ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ଆମ ଘରକୁ ମାଛ ଆସିଛି, ତ ବୋଉ ଏବେ ମାଛ ପୁରା ଭଜା ଭଜି ଚାଲିଛି। ଆଉ ମୁଁ ସକାଳୁ ଉଠିକି ଭାବିଲି କ'ଣ ଖାଇବି ବୋଲି। ଭାବିଲି ଗୋଟେ ସାଲାଡ଼ ବନେଇବି। ଆଜି ଟାଇମ୍ ବି ଅଛି, ଜିମ୍ ଆଜି ନାହିଁ। ଭାବିଲି ଟାଇମ୍ ଅଛି, ବଢ଼ିଆ ସେ ଗୋଟେ ସାଲାଡ଼ ବନେଇବି, ହାଇ ପ୍ରୋଟିନ୍ର ଖାଇବି। ମୁଁ ବର୍ତ୍ତମାନ ସବୁ କାଟି କୁଟିକି ରଖିଦେଇଛି, ଯେଉଁଟା ମୁଁ ମାନେ ସାଲାଡ଼ରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ସବୁ କାଟି ଦେଇଛି। ମୁଁ ଏବେ ବର୍ତ୍ତମାନ ବନେଇକି ଦେଖିବି, ମାନେ ସାଲାଡ଼ଟା କେମିତି କ'ଣ ମୁଁ ବନେଇକି ଖାଉଛି। ଏଥିରେ ଦେଖନ୍ତୁ, ସବୁ ପରିବା ମୁଁ ମାନେ ପରିବା ଫଳ ସବୁ ଯାହା ବି ପକେଇବାର ସାଲାଡ଼ରେ ଅଛି ସବୁ କାଟି ଦେଇଛି। ବିଟ୍, ଗାଜର, ସ୍ପ୍ରାଉଟ୍ସ ଆଉ ଦୁଇ ପ୍ରକାର ଅଙ୍ଗୁର, ଷ୍ଟ୍ରବେରୀ, କାକୁଡ଼ି, ଇଏ ହେଲା କ୍ୟାପ୍ସିକମ୍, ଆଉ ଏପଟେ ମସରୁମ୍ ଆଉ ପାଲକକୁ ଟିକେ ମାନେ ସଟେ କରିଦେଇଥିଲି ଅଲିଭ୍ ଅଏଲ୍ରେ। ତ ଏତିକ ସବୁ ପକେଇକି ମିକ୍ସ କରାହେବ ଏବେ। ତ ସବୁ ଯାକ ଭେଜେସ୍ ଆଉ ଯେତିକ ଫ୍ରୁଟ୍ସ ଅଛି ସବୁ ପକେଇଦେବା ଦେହରେ। ତାପରେ ଏଇ ପାଲକ, ପାଳଙ୍ଗ ଆଉ ମସରୁମ୍ ଥିଲା, ମସରୁମ୍ଟା ବି ପକେଇଦେବି। ଖାଲି ଏତେ ମାନେ ଖାଲି ସାଲାଡ଼ ଗୁଡ଼ା ଖାଇଲେ ଭଲ ଲାଗିବନି, ତ ଟିକେ ଜଷ୍ଟ ଅଲିଭ୍ ଅଏଲ୍ ପକେଇବି ଆଉ ଟିକେ ଚାଟ୍ ମସଲା ଆଉ ଟିକେ ସଲ୍ଟ, ଲୁଣ ପକେଇକି ତାକୁ ଗୋଳେଇଦେବା। ତାପରେ ଟିକେ ଲୁଣ ଖାଲି ପକେଇଦେବା। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଦେଖନ୍ତୁ ସାଲାଡ଼ କେତେ କଲରଫୁଲ୍ ଦେଖାଯାଉଛି। ଆକ୍ଚୁଆଲି ପନିର ବି ପଡ଼ିବାର ଥିଲା, କିନ୍ତୁ ପନିର ନାହିଁ, ଆଜି ସରିଯାଇଛି ପନିର, ତ ପନିର ଆଣିନି, ତ ସେଥିପାଇଁ ପନିର ପକେଇଲି। ନହେଲେ ପନିର ପକେଇଥିଲେ ଆହୁରି ବି ଭଲ ହେଇଥାନ୍ତା, ହେଲ୍ଥ ପାଇଁ ବି ଖାଇବା ପାଇଁ ବି।
ଫ୍ରେଣ୍ଡସ୍, ପୁରା ଭାରତ ସାରା ଲୋକ ଆଜି ଗୋଟେ ଦିନକୁ ୱେଟ୍ କରିଥିଲେ, ଯେଉଁଟାକି ୱାର୍ଲଡ଼ କପ୍ ଆଜି ଥିଲା ଫାଇନାଲ୍।
ଦିନ ଯାକ କ୍ରିକେଟ ଦେଖିବାରେ ଗଲା। ଫାଇନାଲି ଆଜି ଇଣ୍ଡିଆ ଜିତିଗଲା, ଯେଉଁଟାକି ସମସ୍ତେ ବହୁତ ଦିନରୁ ୱେଟ୍ କରିକି ଥିଲେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିବ ବୋଲି।
ଫାଇନାଲି ଫ୍ରେଣ୍ଡସ୍, ଖେଳ ସରିଗଲା ପରେ ଆମର ରୋଷେଇ କଥା ମନେ ପଡ଼ିଲା କି ଖାଇବୁ କ'ଣ।
ଫ୍ରେଣ୍ଡସ୍, ଫାଇନାଲି ଇଣ୍ଡିଆ ଜିତିଗଲେ। ବହୁତ ଖୁସି, ଇଣ୍ଡିଆ ଜିତିଗଲେ। ମାନେ ଏତେ ସୁନ୍ଦର ଖେଳ, ଏତେ ବଢ଼ିଆ ଖେଳିଲେ, ମୁଁ ତ ବହୁତ ଖୁସି, ୱାର୍ଲଡ କପ୍ ଜିତିଗଲେ। ତାପରେ ଏବେ ଆମର ରାତିର ଡିନରଟା ବନିନଥିଲା, ଆମେ ଖେଳ ଦେଖୁଥିଲୁ ନା, ଡିନର ତ ରୋଷେଇ ହେଇନଥିଲା, ତ ବୋଉ ଖାଲି ରୁଟି କରିଦେଇଛି, ମାଛ ତରକାରୀ ଦିନର ହେଇଥିଲା। ତ ଏବେ ମୁଁ ବୋଉ କହିଥିଲି କି ଚିଲି ମସରୁମ୍ କରିଦେବ, କାରଣ ମସରୁମ୍ ଗୁଡ଼ାକ ଥୁଆ ହେଇଥିଲା ଫ୍ରିଜରେ, ମୁଁ କହିଲି ଖରାପ ହେଇଯିବ କି କ'ଣ, ସେଥିପାଇଁ ଚିଲି ମସରୁମ୍ ଆମର ଏବେ ହବ। ଏଇଟା ମସରୁମକୁ ମାନେ କର୍ଣ୍ଣଫ୍ଲାୱାରରେ ମାନେ ଛାଣି ଦେଇଛି ବୋଉ। ଆଉ ଏବେ ଚିଲି ପାଇଁକି ପିଆଜ, କ୍ୟାପ୍ସିକମ୍, ରସୁଣ, ଯେତିକି ଯେମିତି ତାର ପ୍ରୋସେସଟା ହେବା କଥା ସେଇ ଟାଇପ୍ର ହେଉଛି। ଏବେ ମସରୁମଟା ପକେଇବି। ସୋୟା ସସ୍ ହେଲା, ସରିଗଲା ଚିଲି ମସରୁମ୍। ଏବେ ଭୋକ ଲାଗିଲାଣି ମୋତେ। ମସରୁମ୍ ସହିତ ଆଉ କ'ଣ କରୁଛୁ? ରୁଟି ନା ଭାତ? ରୁଟି। ପରଟା ଖାଇବିନି। ହଉ, ରୁଟି, ଅଣ୍ଡା ସିଝା, ମସରୁମ୍। ଯାଉଛି ଖାଇବି, ଭୋକ ବହୁତ ଜୋର ଲାଗିଲାଣି। ସନ୍ଧ୍ୟାବେଳୁ କିଛି ବି ଖାଇନଥିଲି। ଖେଳ ଦେଖିବା ନିଶା ଲାଗିଛି, ଆଉ ଖେଳ ଦେଖା ଚାଲିଛି ଚାଲିଛି, ସରିଲା ପରେ ଯାଇକି ଆମେ ଏଇଟା ରୋଷେଇ ହେଲା, ଆମେ ଖାଇବୁ। ଛତୁରେ ଲୁଣ ପକେଇବା ଭୁଲି ଯାଇଛୁ। କାଇଁ ବୋ, ଲୁଣ କିଛି ନାହିଁ। ଆମ ଘରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଖାଇବା। ବୋଉର ହେଲା ଭାତ, ଆଉ ଇଏ ଦିନରେ ହେଇଥିଲା ବିମ୍ ଯୋଉ ଝୁଡ଼ଙ୍ଗ ଭଜା ହେଇଥିଲା, ଆଉ ଇଏ ମାଛ ମୁଣ୍ଡ ସ୍ପେଶିଆଲ କରିଛି ସେ ଖାଇବ ବୋଲି। ଆଉ ଏଇଟା ପୁଣି ମାଛ ଛେଚା।